ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କେମିତି କୁକୁରଟି ଗୋଟେ ପିଲା ପଛରେ ପଡ଼ିଛି ତାକୁ କାମୁଡ଼ିକି ଖାଇବା ପାଇଁ। ସେ ମହିଳା ଜଣକ ଆଜି ନଥିଲେ ସେ ପିଲାଟା ବୋଧେ ଆଜି ବଞ୍ଚିଥାନ୍ତା। ଏ ଦୃଶ୍ୟ ହେଉଛି ସୋସିଆଲ ମିଡ଼ିଆର ଦିଲ୍ଲୀର ଦୃଶ୍ୟ। ବହୁତ ବହୁତ କଷ୍ଟ କରି ପିଲାଟିକୁ ରକ୍ଷା କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯଦି କୁକୁରକୁ ରଖିବା, ତେବେ ତାକୁ ଆମେ ଘରେ ରଖିବା ଉଚିତ, ଏମିତି ଖୋଲା ଛାଡ଼ିଦେବା ଉଚିତ ନୁହେଁ, କାରଣ ଏହାଦ୍ୱାରା କେତେକ ଜୀବନ ହାନି ହୋଇପାରେ, ଯାହା ଆଦୌ ଠିକ୍ ନୁହେଁ। ବହୁତ ବହୁତ ଧନ୍ୟବାଦ ସେ ମହିଳାଙ୍କୁ, ତାଙ୍କ ସାହସିକତାକୁ, କୁକୁରଠାରୁ ପିଲାଟିକୁ ରକ୍ଷା କରିପାରିଛନ୍ତି। ଏମିତି କେବଳ ଗୋଟେ ମା ହିଁ କରିପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଧନ୍ୟବାଦ।